ନମସ୍କାର ଦର୍ଶକ ବନ୍ଧୁ, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। 10ମ ଶ୍ରେଣୀ ପାସ୍ କରି ହେଲେ ବୈଜ୍ଞାନିକ। 10ମ ଶ୍ରେଣୀ ପାସ୍ କରି ମଧ୍ୟ ମନରେ କିଛି ଗୋଟେ ନୂଆ କରି ଦେଖାଇବାର ଅଦମ୍ୟ ଇଚ୍ଛା ଓ ଆଗ୍ରହ। ଟାୟାର ଫିଟିଂ ମେସିନ୍ ତିଆରି କରି ରାତାରାତି ପ୍ରଥମେ ସାଇକେଲ ଦୋକାନୀ, ପରେ ଦୁଇଚକିଆ ଗାଡ଼ି ଗ୍ୟାରେଜ ମିସ୍ତ୍ରୀରୁ ସିଧାସଳଖ ବନିଗଲେ ବୈଜ୍ଞାନିକ। କଥାଟାକୁ ଟିକେ ଯେ କେହି ହେଲେ ବି ବିଶ୍ୱାସ ନ କରିପାରୁଥିଲେ ମଧ୍ୟ ବିଶ୍ୱାସ କରିବାକୁ ବାଧ୍ୟ। ସ୍ଥାନୀୟ ଅଞ୍ଚଳବାସୀଙ୍କ ସମେତ ଜିଲ୍ଲା, ରାଜ୍ୟ ଓ ସମଗ୍ର ଦେଶର ଲୋକେ ଆଜି ତାଙ୍କ ପାଇଁ ଗର୍ବିତ। ରାଜନଗର କଣ୍ଡିରା ଗ୍ରାମ ପଞ୍ଚାୟତର ଜଳି ଛକରେ ଛୋଟ ଗ୍ୟାରେଜ ବା ସାଇକେଲ ଦୋକାନଟିଏ କରି ବହୁ ଦୁଃଖ କଷ୍ଟରେ ପରିବାର ପ୍ରତିପୋଷଣ କରୁଥିବା ନିରାକାର ଦାସଙ୍କ ପାଇଁ ଆଜି ସମଗ୍ର ଦେଶ ମଧ୍ୟ ଚର୍ଚ୍ଚାରେ। ତାଙ୍କର ନାମ ମଧ୍ୟ ସେତିକି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସେ ନିଜସ୍ୱ ଜ୍ଞାନ କୌଶଳରେ ଏମିତି ଏକ ଯନ୍ତ୍ର ତିଆରି କରିଛନ୍ତି ଯେ ମାତ୍ର 2-3 ମିନିଟ୍ ସମୟ ଭିତରେ ଗୋଟିଏ ବାଇକ୍ କିମ୍ବା ବୋଲେରୋ ଗାଡ଼ିର ଟାୟାର ପଙ୍କଚର ମରାଯିବା ପରେ ଫିଟିଂ ହୋଇପାରିବ। ଜମାରୁ ଗ୍ରାହକମାନଙ୍କୁ ଆଉ ଘଣ୍ଟା ଘଣ୍ଟା ଧରି ଗ୍ୟାରେଜରେ ଛିଡ଼ା ହେବାକୁ ପଡ଼ିବ ନାହିଁ କିମ୍ବା ସମୟ ମଧ୍ୟ ନଷ୍ଟ କରିବାକୁ ପଡ଼ିବ ନାହିଁ। ବିନା ଟାଲିଭର ହାତୁଡ଼ିରେ ହେବ ଟାୟାର ଫିଟିଂ। ସେଥିପାଇଁ ନିରାକାର ଆଜି ସପରିବାର ଜିଲ୍ଲାପାଳ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ମୟୂର ବିକାଶକୁ ଭେଟି ସେ ନିଜ ହାତରେ ତିଆରି କରିଥିବା ଟାୟାର ଫିଟିଂ ମେସିନ୍ ସମ୍ବନ୍ଧରେ କହିବା ଏବଂ କିପରି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଏହି ମେସିନ୍ର ବହୁଳ ପ୍ରଚାର ପ୍ରସାର କରିପାରିବେ ଏବଂ ଏହା ସଙ୍ଗେ ସଙ୍ଗେ ଆଗକୁ ସେ କିପରି ନୂଆ ନୂଆ ଯନ୍ତ୍ରପାତି ଉଦ୍ଭାବନ କରିପାରିବେ, କିପରି ସରକାରଙ୍କ ତରଫରୁ ତାଙ୍କୁ ଆର୍ଥିକ ପ୍ରୋତ୍ସାହନ ରାଶି ସାହାଯ୍ୟ ସ୍ୱରୂପ ମିଳିପାରିବ, ସେ ବିଷୟରେ ସେ ମଧ୍ୟ ଏକ ଲିଖିତ ନିବେଦନ କରିଛନ୍ତି। ଏବଂ ଜିଲ୍ଲାପାଳ ମଧ୍ୟ ତାଙ୍କର ଏପରି ନିଆରା ନିଜସ୍ୱ ଜ୍ଞାନ କୌଶଳରେ ଉଦ୍ଭାବନ କରାଯାଇଥିବା ଟାୟାର ଫିଟିଂ ମେସିନ୍କୁ ଦେଖି ବହୁ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ଜିଲ୍ଲା ନିୟୋଜନ ଅଧିକାରୀ ଶ୍ରୀଯୁକ୍ତ ଘନଶ୍ୟାମ ସାହାଙ୍କୁ ଡାକି ମଧ୍ୟ ନିରାକାରଙ୍କୁ ତୁରନ୍ତ କିଛି ଆର୍ଥିକ ସାହାଯ୍ୟ ସହାୟତା କରିବା ପାଇଁ ନିର୍ଦ୍ଦେଶ ଦେବା ସହିତ ରାଜନଗର ଏରିଆରେ କିପରି ନିରାକାର ଏକ ଆଗାମୀ ବେକାର ଯୁବକ ଯୁବତୀମାନଙ୍କୁ ଏହି ଜ୍ଞାନ କୌଶଳ ସମ୍ବନ୍ଧରେ ଏକ ଟ୍ରେନିଂ ସଂସ୍ଥା ଖୋଲି ଟ୍ରେନିଂ ଦେବା ସହିତ ଯୁବକ ଯୁବତୀମାନେ କିପରି ଆତ୍ମନିର୍ଭରଶୀଳ ହେବା ସହିତ ନିଜେ ମଧ୍ୟ ଦୁଇ ପଇସା ରୋଜଗାର କରିପାରିବେ, ସେ ବିଷୟରେ କହିଥିଲେ। ଏବଂ ଜିଲ୍ଲା ନିୟୋଜନ ଅଧିକାରୀ ଶ୍ରୀଯୁକ୍ତ ଘନଶ୍ୟାମ ଶାହ ମଧ୍ୟ ଏହି କଥାକୁ, ଜିଲ୍ଲାପାଳଙ୍କ କଥାକୁ ମଧ୍ୟ ଅତି ଗୁରୁତ୍ୱର ସହିତ ନେଇ ସାଙ୍ଗେ ସାଙ୍ଗେ ମଧ୍ୟ ନିରାକାରଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ ଏବଂ ତାଙ୍କୁ ମଧ୍ୟ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଜିଲ୍ଲା ପ୍ରଶାସନ ପକ୍ଷରୁ ସାହାଯ୍ୟ ସହଯୋଗ କରାଯିବ ବୋଲି ମଧ୍ୟ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ଶୁଣିନେବା, ଆମ ସହିତ ଯୋଡ଼ି ହୋଇଥିବା ସେହି ମେସିନ୍କୁ ଉଦ୍ଭାବନ କରିଥିବା ନିରାକାର ଦାସ ଯୋଡ଼ି ହୋଇଛନ୍ତି। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, ଶୁଣିବା ସେ କ'ଣ ତାଙ୍କ ନୂଆ ଉଦ୍ଭାବନ ମେସିନ୍କୁ ନେଇ ବା ଯନ୍ତ୍ରକୁ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର ଆଜ୍ଞା, ଟିକେ ପରିଚୟ ଦେବେ।
ନିରାକାର ଦାସ, ରମେଶ୍ୱର।
କ'ଣ ଆଜ୍ଞା ଆପଣ ଉଦ୍ଭାବନ କରୁଛନ୍ତି? ଗୋଟେ ଆମେ ଖବର ପାଇଲୁ ଗୋଟେ ମେସିନ୍ ଆପଣ ବାହାର କରୁଛନ୍ତି, ଯେ କି ଟାୟାର ଫିଟିଂ ମେସିନ୍। କ'ଣ ରହିଛି ତାର ବିଶେଷତ୍ୱ?
ତାର ସମୟ କମ୍ ଲାଗୁଛି ଆଉ ଟାୟାର ଯେମିତି ଆଗରୁ ତାଲିଭର ଖୋଲା ହେଉଥିଲା, ଅଧିକ ପରିଶ୍ରମ କରିବାକୁ ପଡ଼ୁଥିଲା, ତା ପରିଶ୍ରମ ହେଉନାହିଁ, ଟାୟାର କଟୁନାହିଁ। ଖୁବ୍ କମ୍ ସମୟ ଭିତରେ ସେଟା ଫିଟିଂଟା ଖୋଲି ହେଉଛି ଆଉ ଖୋଲି ହେଉଛି, ବହୁତ ସହଜରେ କାମ କରି ହେଉଛି। ଯାହାକି ଯଦି କିଛି ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରୋତ୍ସାହନ ମିଳନ୍ତା, ସେଟା ସର୍ବଭାରତୀୟ ସ୍ତରରେ ସବୁ ଗ୍ୟାରେଜ ଉପଲବ୍ଧ ହୁଅନ୍ତା, ଏହା ମୋର ଇଚ୍ଛା ଅଛି। ଏଟାକୁ ମୁଁ ତିଆରି କଲିଣି ପ୍ରାୟ ବର୍ଷେ ହେଇଯିବ।
କେତେ ଟଙ୍କା ବିନିମୟରେ ଆପଣ ଏ ମେସିନ୍ଟି ନିର୍ମାଣ କରୁଛନ୍ତି?
1.5 ଲକ୍ଷ ଟଙ୍କା ଇନଭେଷ୍ଟ ହେଇଛି। କାରଣ ଏଟା ଯଦି ଆଜି ସକ୍ସେସ୍ ହେଇଛି ତା ନୁହଁ ନା, ଏମିତି ଅନେକ ଥର କାଟିବାକୁ ପଡ଼ିଛି, ଅନେକ କରିବାକୁ ପଡ଼ିଛି।
ଏ ମେସିନ୍ କ'ଣ ସର୍ବଭାରତ ସ୍ତରରେ ଆଭେଲେବୁଲ୍ ନାହିଁ?
ନାଇଁ।
ଏ ମେସିନ୍ ଦ୍ୱାରା କେତେ ସମୟ ଭିତରେ ଆପଣ ଟାୟାର ଫିଟିଂ କରିପାରିବେ?
2 ମିନିଟ୍ 3 ମିନିଟ୍ ଭିତରେ ଗୋଟେ ଟାୟାର ଫିଟିଂ କରିବାକୁ ପଡ଼ିବ।
ଆଚ୍ଛା, ଆପଣ ଏ ମେସିନ୍ ଆବିଷ୍କାର କଲା ପରେ କି ଉଦ୍ଭାବନ କଲା ପରେ ଆପଣଙ୍କ ପାଖରେ କେହି ସରକାରୀ ପ୍ରଶାସନିକ ଅଧିକାରୀମାନେ ପହଞ୍ଚିଛନ୍ତି କି?
ନାଇଁ, କେହି ପହଞ୍ଚି
କେହି ସାହାଯ୍ୟର ହାତ ବଢ଼ାଇ ନାହାନ୍ତି? ଆପଣ ଏବେ କ'ଣ ଦାବି ରଖିବେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ପାଖରେ?
ଦାବି ରଖୁ, ଯଦି ଏଟାକୁ ସର୍ବଭାରତୀୟ ସ୍ତରରେ କିଛି ଅନୁଦାନ ମିଳନ୍ତା, ସର୍ବଭାରତୀୟ ସ୍ତରରେ ସବୁ ଜାଗାରେ ହୁଅନ୍ତା।
ଆଜି ଜିଲ୍ଲାପାଳଙ୍କୁ ଦେଖା କଲେ?
ଆଜ୍ଞା।
କ'ଣ କହିଲେ ଜିଲ୍ଲାପାଳ ପ୍ରତିଶ୍ରୁତି?
ଆଉ ମୋର 2-4 ମାସ କରିଛି ଆପଣ।